ତ ଭାଇ ସାଙ୍ଗମାନେ, ଆମେ ଆସିଛୁ ଆଜି ମେଳା ବୁଲିବା ପାଇଁ। ଏଇଠି ମେଳା ଚାଲିଛି ଏପଟେ। ଏଇଟା ହେଉଛି କେରଳର ପାଲଘାଟରେ ହେଉଛି ମେଳାଟା। ଆମେ ଯିବା ନା ମେଳା ବୁଲିବା ପାଇଁ। ତ ଚାଲନ୍ତୁ ଦେଖିବା କେମିତି ଆଗଟେ କ'ଣ ହେଉଛି। ଆଉ ଭିତରକୁ ତ ଆମେ ଢୁକିନା, ଆମେ ସାମ୍ନାରେ ଅଛୁ। ଆଉ ଭିତରକୁ ଢୁକିଲା ପରେ ଜଣା ପଡ଼ିବ କ'ଣ କିସ କେମିତି ମେଳା। ଚାଲ।
ଚାଲ।
ଦେଖିପାରୁଥିବେ ସେମାନେ, ବହୁତ ଭଲ ଭାବରେ ସଜା ହେଇଛି। ତ ୟା ଭିତରକୁ ଢୁକିବା ପାଇଁ ଟିକେଟ୍ କାଟିବା ପାଇଁ ପଡ଼ିବ। ତେଣୁ ଟିକେଟ୍ କାଉଣ୍ଟର କେଉଁଠି ଅଛି, ଚାଲ ଦେଖିବା। ତାପରେ ଟିକେଟ୍ କାଟିବା। ଟିକେଟ୍ କାଟି ଦେଇ ଭିତରକୁ ପ୍ରବେଶ କରିବା। ଦେଖିବା କେମିତି କ'ଣ ମେଳା ହେଉଛି ଭିତରେ। ଚିତ୍ର ଦେଖିଲେ ଲାଗୁଛି ଭିତରେ ମାଛ ଫାଛ ଅଛି ବୋଧେ। ତ ଟିକେଟ୍ କାଟିବା, ଟିକେଟ୍ କାଉଣ୍ଟର ସେପଟେ ଅଛି। ତାହେଲେ ଚାଲ ଟିକେଟ୍ ଟିକେ କାଟିଦେବା। ଟିକେଟ୍ କାଟିଦେଇ ଭିତରକୁ ପ୍ରବେଶ କରିବା। ଆଉ ଯେଉଁମାନେ ଯାଉଛନ୍ତି ସବୁ ଟିକେଟ୍ କାଟିବା ପାଇଁ, ଆମେ ଯିବୁ ଟିକେଟ୍ କାଟିବା। ଏଠି ଟିକେଟ୍ ବର୍ତ୍ତମାନ କାଟିଦେବା। ଗୋଟେ ଟିକେଟ୍କୁ 150 ଟଙ୍କା। ଆମେ ତିନିଟା ଟିକେଟ୍ ନେବୁ, ତିନି ଜଣ ଆମେ ଯାଇଛୁ। ତ ତିନିଟା ଟିକେଟ୍ କାଟିଦେବା ବର୍ତ୍ତମାନ। ତିନିଟା ଟିକେଟ୍ ଦେଇଦେଲା। ଦେଖି ପାରୁଥିବେ ତିନିଟା ଟିକେଟ୍। ଆମେ ବର୍ତ୍ତମାନ ଭିତରକୁ ଯିବା। ଆଉ ଏଇଟା ହେଉଛି ଗେଟ୍। ଆମେ ବର୍ତ୍ତମାନ ଭିତରକୁ ଯାଉଛୁ। ଆଉ ଏଠି ସିକ୍ୟୁରିଟି ଟିକେଟ୍ ଦେଖେଇବ। ଟିକେଟ୍ ଦେଖିକି ତାପରେ ଭିତରକୁ ଆମେ ଯିବୁ। ତ ଦେଖିପାରୁଥିବେ ଏଠି ବିଭିନ୍ନ ପ୍ରକାର ପଶୁ ଗୁଡ଼ା ଅଛି। ଚାଲ ଦେଖିବା, ବହୁତ ପ୍ରକାର ପଶୁ ଅଛି। ଦେଖିପାରୁଥିବେ ବହୁତ ପଶୁ ଅଛନ୍ତି। ଏଠି ଖାଲି ପଶୁ ଗୁଡ଼ା ଅଛନ୍ତି, ଭିତର ପଟେ ଆଉ ମାଛ ଅଛି, ଜଲପରି ଅଛି। ତ ସେଗୁଡ଼ାକୁ ଦେଖିବା ପାଇଁ ମୁଁ ନେକ୍ସଟ ଭିଡ଼ିଓରେ ଆଣିବି। ତେଣୁକରି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ସବୁ ଆଣିବି, ଆପଣମାନେ ଦେଖିପାରିବେ। ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।